ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ସ୍ୱାଗତ। କାଶ୍ମୀରରେ ଦ୍ୱିତୀୟ ଆଉ ତୃତୀୟ ଦିନର ବିବରଣୀ। ଦୁଧପଥରୀ ଦେଖା ସରିଗଲା, ତାପରେ ଆମେ ବାହାରିଲୁ ପହଲଗାମ ଅଭିମୁଖେ। ଏହି ପହଲଗାମ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଅବସ୍ଥିତ। ଏଇଟା ଗୋଟେ ଶୈଳ ନିବାସ ବା ହିଲ୍ ଷ୍ଟେସନ। କାଶ୍ମୀରର ଯେଉଁ କେତେକ ସ୍ଥାନରୁ ଅମରନାଥଙ୍କ ଯାତ୍ରା ଆରମ୍ଭ ହୁଏ, ସେଥିମଧ୍ୟରୁ ପହଲଗାମ ମଧ୍ୟ ଗୋଟିଏ। ପାଖ ଦେଇ ଲିଡାର ନଦୀ ବୋହିଯାଉଛି। ଆମେ ବାଟରେ ଆସିଲା ବେଳେ ମଧ୍ୟ ଲିଡାର ନଦୀ ଦେଖି ଆସିଥିଲୁ। ଏଇଟା ହେଉଛି ଲିଡାର ନଦୀ। ଆମେ ପହଲଗାମରେ ପହଞ୍ଚି ଯାଇଛୁ। ସେଦିନ ପହଲଗାମରେ ଆମର ନାଇଟ୍ ଷ୍ଟେ ଥିଲା ଏବଂ ତା ପରଦିନ ସକାଳୁ ଅର୍ଥାତ୍ ତୃତୀୟ ଦିନ ଆମର ବେତାବ ଭାଲି ଆଉ ଅରୁ ଭାଲି ଯିବାର ପ୍ରୋଗ୍ରାମ ଥିଲା। ଯେହେତୁ ଆମେ ମେ ମାସରେ ଯାଇଥିଲୁ, ତେଣୁକରି ଶ୍ରୀନଗରରେ ଖରା କାଟୁଥିଲା, କିନ୍ତୁ ପହଲଗାମରେ ଭଲ ଲାଗୁଥିଲା, ପାଗଟା ପ୍ଲେଜାଣ୍ଟ ଥିଲା। ପହଲଗାମରେ ପହଞ୍ଚିବା ପୂର୍ବରୁ ଆମେ ପ୍ୟାମ୍ପୋର ଦେଇ ଆସିଥିଲୁ, ଯେଉଁଠି ସାଫ୍ରନ୍ ଚାଷ କରାଯାଏ। ମେ ମାସରେ ତ ସାଫ୍ରନ୍ ନଥିଲା, କିନ୍ତୁ ରାସ୍ତା କଡ଼ରେ ହୋଲସେଲର ଦୋକାନମାନଙ୍କରେ ଭିଡ଼ ଜମିଥିଲା। ଆମେ ସେଠୁ ସାଫ୍ରନ୍, ବ୍ଲୁବେରୀ, ଆଲମଣ୍ଡ, ଶିଲାଜିତ କିଣିଥିଲୁ। ଆଉ ରାସ୍ତା କଡ଼ରେ ଗୋଟେ ବଡ଼ ଦୋକାନରୁ କିଛି ଉଲେନ୍ ଗାର୍ମେଣ୍ଟ ମଧ୍ୟ କିଣିଥିଲୁ। ଲିଡାର ନଦୀ କୂଳରେ ହିଁ ଆମ ରିଜର୍ଟଟି ଥିଲା ଆଉ ପାଖରେ ଗୋଟେ ପୋଲ ଥିଲା, ଯେଉଁ ପୋଲ ଉପରେ ଦେଇ ଆମେ ବେତାବ ଭାଲି ଆଉ ଅରୁ ଭାଲି ଯାଇଥିଲୁ। ପହଲଗାମରେ ପହଞ୍ଚୁ ପହଞ୍ଚୁ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। ଆମେ ନଈ କୂଳରେ ଟିକେ ବୁଲାବୁଲି କଲୁ। ପାଖରେ ସବୁ ବାଦାମ ଗଛ ଲାଗିଥାଏ। ବାଦାମ ଗଛରେ କଷି ମଧ୍ୟ ଆସିଯାଇଥିଲା। ଏଇଟା ହେଉଛି ବାଦାମ ଗଛର ଫଳ। ଏଇଟା ଟ୍ୟାକ୍ସି ଷ୍ଟାଣ୍ଡରେ ତାଙ୍କର ରେଟ୍ ଚାର୍ଟ, ତାକୁ ଦେଖି ଆମେ ନିଜ ସୁବିଧା ଅନୁସାରେ ଗାଡ଼ି ଭଡ଼ା କରିଥିଲୁ। ଚନ୍ଦନବାଡ଼ି ସେତେବେଳେ ବନ୍ଦ ଥିଲା, ଆମେ କେବଳ ଅରୁଭାଲି ଆଉ ବେତାବଭାଲି ଯାଇପାରିଲୁ। ଏଇଟା ହେଉଛି ବେତାବଭାଲି। ପହଲଗାମରୁ ବେତାବଭାଲି କିମ୍ବା ଅରୁଭାଲି କିମ୍ବା ଚନ୍ଦନବାଡ଼ି ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣଙ୍କର ନିଜ ଗାଡ଼ି ଯାଇପାରିବନି। ଆପଣଙ୍କୁ ପହଲଗାମରୁ ହିଁ ଟ୍ୟାକ୍ସି ଭଡ଼ା କରିବାକୁ ପଡ଼ିବ। ତାଙ୍କର କମ୍ୟୁନିଟି ଗାଡ଼ି, ସେମାନଙ୍କର ଫିକ୍ସଡ ରେଟ୍ ଅଛି। ଆପଣ ଯେଉଁ ଗାଡ଼ି ନେବେ ସେଇ ଅନୁସାରେ ତାଙ୍କର ରେଟ୍ ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ ସୁବିଧା ଅନୁସାରେ ଆପଣ ନେଇପାରିବେ। ପ୍ରକୃତରେ ବେତାବ ଭାଲିର ନାଁ ଆଗରୁ ହାଜାନ ଭାଲି ଥିଲା। ବେତାବ ସିନେମାର ସୁଟିଂ ହେଲା ପରେ ଏଇ ଜାଗାଟା ବେତାବ ଭାଲି ନାମରେ ଖ୍ୟାତ ହେଇଗଲା।
ଏଇ ବେତାବ ଭାଲି ଦେଇ ଲିଡାର ନଦୀ ବୋହିଯାଇଛି ଆଉ ନଈ କୂଳକୁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ବିଭିନ୍ନ ଜାଗାରେ ନଈ ଉପରେ ଛୋଟରୁ ବଡ଼ ଯାଏଁ ବ୍ରିଜ ତିଆରି ହେଇଛି। ବେତାବ ଭାଲି ପରେ ଆମେ ଚାଲିଲୁ ଆରୁ ଭାଲି ଅଭିମୁଖେ। ପ୍ରାୟ ଅଧଘଣ୍ଟାର ବାଟ। ଏଇଟା ହେଉଛି ଆରୁ ଭାଲି। ଏଠି ମଧ୍ୟ ଲିଡାର ନଦୀ ବୋହି ଯାଉଛି। ପହଲଗାମରୁ ଯେଉଁ ଗାଡ଼ି ଭଡ଼ାରେ ଆସିଥାଏ, ସେମାନଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ଅଛି। ସେମାନେ ପ୍ରତ୍ୟେକ ସ୍ପଟ୍ ପିଛା ଘଣ୍ଟାଏ ଲେଖା ଟାଇମ୍ ଦିଅନ୍ତି। ଯିବା ଆସିବାଟା ଅଲଗା। ମନେ କରନ୍ତୁ ଆପଣ ଦୁଇଟି ଜାଗା ଯିବେ, ତାହେଲେ ଆପଣ ଦୁଇଟି ଜାଗାରେ 2 ଘଣ୍ଟା ହିଁ ଅତିବାହିତ କରିପାରିବେ। ତାଠୁ ଅଧିକା ସମୟ ଖର୍ଚ୍ଚ କଲେ ଅଧିକା ପଇସା ଦେବାକୁ ପଡ଼ିବ। ଯିବା ଆସିବା ଯେତିକି ସମୟ ଲାଗେ, ସେଟା ପାଇଁ କିଛି ଚାର୍ଜ ସେମାନେ ନିଅନ୍ତିନି। ଏଇ ଅରୁଭାଲିରେ ବିଭିନ୍ନ ଉଠା ଦୋକାନ ସବୁ ଲାଗିଥିଲା। ଖାଇବା ଷ୍ଟଲ୍ଠୁ ଆରମ୍ଭ କରି ଉଲେନ୍ ଜିନିଷ ଆଉ ଅନ୍ୟାନ୍ୟ ଫ୍ୟାନ୍ସି ଜିନିଷ ମଧ୍ୟ ଲାଗିଥିଲା। ତା ଛଡ଼ା ଫଟୋ ଉଠାଇବା ପାଇଁ ପୋଷାକ ଭଡ଼ାରେ ମଧ୍ୟ ମିଳୁଥିଲା, କାଶ୍ମୀରୀ ପୋଷାକ। କାଶ୍ମୀରର ପ୍ରତ୍ୟେକ ଜାଗାର ନିଜ ନିଜର ସୌନ୍ଦର୍ଯ୍ୟ ଅଛି। ବେତାବଭାଲିର ସୌନ୍ଦର୍ଯ୍ୟ ଅଲଗା, ଅରୁଭାଲିର ସୌନ୍ଦର୍ଯ୍ୟ ଅଲଗା ଏବଂ ଦୁଧପଥରୀ ପାଖରେ ଯେଉଁ ଘାସ ପଡ଼ିଆ ଥିଲା, ଯେଉଁଟା ହେଉଛି ଡଙ୍ଗରପଡ଼ା, ତା ସୌନ୍ଦର୍ଯ୍ୟ ମଧ୍ୟ ଅଲଗା। ମୋତେ ତ ଦୁଧପଥରୀ ଗଲାବେଳେ ଯେଉଁ ଡଙ୍ଗରପଡ଼ା ଲାଗିଲା ସୁଇଜରଲ୍ୟାଣ୍ଡ ଭଳିଆ, ମିନି ସୁଇଜରଲ୍ୟାଣ୍ଡ। 2 ଘଣ୍ଟା ଭିତରେ ଆମର ଅରୁଭାଲି ଆଉ ବେତାଭାଲି ବୁଲା ସରିଯାଇଥିଲା। ଆମେ ତ ଘୋଡ଼ାରେ କୁଆଡ଼େ ଯିବାର ନଥିଲା, ତେଣୁକରି ଅଳ୍ପ ସମୟ ଲାଗିଥିଲା। ତାପରେ ଆମେ ଫେରିଲୁ ପୁଣି ପହଲଗାମ ଅଭିମୁଖେ। ସେଠୁ ସିଧା ଯାଇ ପହଞ୍ଚିଲୁ ଶ୍ରୀନଗର। ତାମାନେ ପହଲଗାମରେ ଆମେ ଦ୍ୱିତୀୟ ଦିନ ହିଁ ରହିଥିଲୁ। ତୃତୀୟ ଦିନ ପୁଣି ଆମେ ଶ୍ରୀନଗର ପଳେଇ ଆସିଲୁ। ତା ପରଦିନ ଆମର ଥିଲା ଗୁଲମାର୍ଗ ଯିବାର ପ୍ରୋଗ୍ରାମ। ବାଟରେ ସବୁ ଏମିତି ସିନେରୀ ଦେଖିକିରି ଆସିଲୁ। ଏଇଟା ବି ଲିଡାର ନଦୀ। ଠାଏ ଠାଏ ରାଫ୍ଟିଂ ମଧ୍ୟ ହେଉଥିଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ହଁ, ଗୋଟେ କଥା କହି ରଖେ, ବର୍ଷକ ତଳେ ମୁଁ ଏଇ ଭ୍ଲଗ୍ସ ବନେଇବା ଆରମ୍ଭ କରିଥିଲି। ସେତେବେଳେ ମୋର ନିଜର ଚିହ୍ନା ପରିଚୟ ଯେଉଁମାନେ, ସେମାନେ ଟୋଟାଲି 8 ଜଣ ସବସ୍କ୍ରାଇବ୍ କରିଥିଲେ। ଆଜି ମୋର ସବସ୍କ୍ରାଇବର ସଂଖ୍ୟା 109ରେ ପହଞ୍ଚିଛି।
ସଂଖ୍ୟା କମ୍ ପଛେ ହେଉ, କିନ୍ତୁ ଅଧିକା 100 ଜଣ ତ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।